ପଞ୍ଜାବ ଲୁଧିଆନାରେ ପୋଲିସର ଏନକାଉଣ୍ଟର, ଦୁଇ ଆତଙ୍କୀ ଆହତ। ଟେରର ଗ୍ରୁପ ବଚ୍ଚର ଖାଲସା ସହ ରହିଛି ଲିଙ୍କ। ଏସ୍ଆଇଆର୍ ବିରୋଧରେ ଗର୍ଜିଲେ ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀ। କହିଲେ ଏହା ରାଜ୍ୟ ପାଇଁ ବିପଦ, ଏହାକୁ ରୋକିବା ଦରକାର। ବିନା ପ୍ଲାନିଂରେ ଏହାକୁ ଲାଗୁ କରାଯାଇଥିବା ଅଭିଯୋଗ କରି ଇସିଙ୍କୁ ଲେଖିଲେ ଚିଠି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ନୂଆ ଖୁଲାସା। ଆତଙ୍କୀ ମଡ୍ୟୁଲରେ ନିଯୁକ୍ତି ଦେଉଥିଲା ଡାକ୍ତର ମୁଜମିଲ ସକିଲ। ଡାକ୍ତର ଶାହିନ କରୁଥିଲା ମୋହରାଙ୍କ ବ୍ରେନ୍ ୱାଶ। କଣ ହେବ ଅପରେସନର ଟାର୍ଗେଟ ନିଷ୍ପତ୍ତି ନେଉଥିଲା ଉମର ନବୀ। ଆଉ 4 ଜଣଙ୍କୁ ଗିରଫ କଲା ଏନ୍ଆଇଏ। ବୌଦ୍ଧ ମନମୁଣ୍ଡା ତିଳପଙ୍ଗା ଗାଁରେ ଅଘଟଣ। ଶଳାର ଗୁଳିମାଡ଼ରେ ଭିଣୋଇ ଗୁରୁତର, ସୋନପୁର ହସ୍ପିଟାଲରେ ଭର୍ତ୍ତି। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ।